Hi guys, Jay Jagannath. Welcome back to our channel. ଆଜି ଆମେ କ'ଣ କରିବାକୁ ଯାଉଛୁ, ଆପଣ ତ ଜାଣିବେ ଆଗକୁ। ତ ଆମେ ଫିର୍ ବି ଟିକେ ହିଣ୍ଟ ଦେଉଛୁ। ଆଜି କିଛିଟା ଗୋଟେ ଇଣ୍ଟରେଷ୍ଟିଂ ରୋଷେଇ ହେବ, ଯେଉଁଟା ଆମେ ଆପଣଙ୍କୁ ରେସିପି ବି ଦେଖେଇବୁ, ୱିଥ୍ ଖାଇଲା ବେଳେ ବି ଦେଖେଇବୁ କେମିତି ଟେଷ୍ଟ ହେଇଥିଲା। ତ ଆପଣମାନେ ଆଗ ଭିଡ଼ିଓ ଆଗକୁ ରୁହନ୍ତୁ।
Okay, let's go. ନିକିତି ଆମର ରୋଷେଇରେ ମାତିଛନ୍ତି, ପରିବା କଟାକଟି। ଆମର ଖାଇବା ପ୍ରୋସେସିଂ ଚାଲିଛି ଏବେ, କଟାକଟି। ରିଙ୍କି ଆମର କ'ଣ କରୁଛନ୍ତି? ରିଙ୍କି ହାତରେ କିଛି ବାଜି ପାରିବ।
ରିଙ୍କି ଆଜି ବହୁତ ଦିନ ପରେ ଆଇଛନ୍ତି ବ୍ଲଗରେ।
ରିଙ୍କି ଦେଖିଦିଅ, ଆଜି ଆମର ଇତିଶ୍ରୀ ସେଠି ଆମର ଆସିଛନ୍ତି ଲାଇଭରେ, ଲାଇଭ୍ ନୁହେଁ, ବ୍ଲଗରେ।
ରସୁଣ ଚୋପା ଛାଡୁନି।
ଚୋପାଟା ତମ ଭଳିଆ। ଚାଉମିନ ଆମର ପାଣିରେ ପଡ଼ିଯାଇଛି। ଚାଉମିନ ଜାଗା ହେଲାଣି ଯେ ଝିଙ୍କ ଚୁଟି ଭଳିଆ ଉପରେ ଅନେଇକି ସବୁ ରହିଛନ୍ତି। ଖାଇବା ପାଇଁ ପିଲାମାନେ ପୁରା ରେଡି। ସାଇ ଆମର ଚାଉମିନ ଖାଇବା ପାଇଁ ରେଡି। ରେଡି ତ ଖାଇବାକୁ? ପୁରା ହାଏ କରିଦେଉଛି ଆମର ଗାଲୁଆ ପିଲା ଗୁଡୁ। ଗାଲୁଆ ଲୋକଙ୍କର ଗାଲୁଆ କଥା।
ଗାଲୁଆ ବୟ।
ଗାଲୁଆ ନୁହଁ, ଇଏ ଯେତେବେଳେ କ୍ୟାମେରା ଦେଖି ଦଉଛି, ହାଏ, ଖାଲି ଚାଉମିନ ଖାଇବାକୁ ପଳେଇ ଆସିଛି। ଇଏ ଆମର ଭାଇ ଝାଳରେ ପୁରା ବୁଡ଼ି ଗଲାଣି, କଣ କରିବା? ରିଙ୍କିର ଲାଇଫରେ ଏତିକି ହିଁ କାମ ଅଛି ତାର।
ରିଙ୍କି ଆଜି ପ୍ରଥମ ଥର ଏସିରୁ ବାହାରିକି ଆଇଛି।
ଏଇ ରିଙ୍କିର ଜୀବନରେ ଏତିକି କାମ, ସେ ବି ହଉଛି ରସୁଣ ଚୋପା ଛଡ଼େଇ ଚାଲିଛି ଅଭିନୟ ପ୍ରୋସେସିଂ। ଭାଇ, ଟିକେ ଜଲ୍ଦି କର, ଆଉ କେତେବେଳେ ଖାଇବା?
ବୋଲୁ, କଞ୍ଚା ଲଙ୍କା ନେଇକି ଆସିବୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନେଇକି ଆସ।
ଓକେ, ଅଭିଯାଏ ବି ପ୍ରୋସେସ୍ ଚାଲିଛି। ଆମ ଛୁଆ ସେଇଠି ପୁରା ଅନେଇକି ରହିଛି ଭକୁଆ ଚାନ୍ଦ। ସାଇ, କ'ଣ ହେଲା ତମର? ଆଖି ପଡୁଛି? ଛୁଆ ଆଖିରେ ପଡ଼ିଲାଣି, ଛୁଆ କାନ୍ଦିଲାଣି। ଦେଖି ତମ ଆଖି ଦେଖି। ଏ ବୋପା, ନିକି ତ ତମ ଆଖି ପଡୁନି। ଆମର ପରିବା କାଟିଲେ ଯେ ତାର ହାତ କଟିଗଲାଣି କାନ୍ଦି କାନ୍ଦି। ସମସ୍ତେ କାନ୍ଦି କାନ୍ଦି ଅବସ୍ଥା। ଇଏ ଆମର ପ୍ରୋସେସିଂରେ ଚାଲିଛି। ପିଇଦେ ସେ। ଏଇଠି ଅବି ଆମର ରୋଷେଇ ହବ।
ଏବେ ତେଲ ପଇଲା ଟିକେ।
ଆଜି ଆମର ଫୁଲ୍ ମୋଡ଼ରେ ନିକିତା ସେଠି ଆମର ଅଛନ୍ତି ରୋଷେଇ କରିବା ମୋଡ଼ରେ। ତେଲ ପଡ଼ିଯାଇଛି, ତେଲ ଅବିକା ଗରମ ହବ। କ'ଣ କହିବୁ?
ପାଟି କରନି, ଭିଡ଼ିଓଟା।
ସବି I ଅବିକା ରୋଷେଇ କରୁଛି ସେପଟେ। ୱାନ୍।
ଆମର ଦେଖନ୍ତୁ, ପୂଜାରେ କିଛି ଯୋଗଦାନ ଫୋଗଦାନ ନାହିଁ। ପୂଜା ଆମର ଏଠି ଠିଆ ହେଇ ଖାଲି ତା ହାତ ବଢ଼ଉଛି, ସେ ତାର ପିଆଜ ଭାଜୁଛି।
ମୋର କାମ ହେଲା କେବଳ ଖାଇବା ଲୋକକୁ ଉତ୍ସାହିତ କରିବା, ରୋଷେଇ ଭଲରେ କର।
ଦେଖୁଛନ୍ତି?
ପ୍ରିୟଙ୍କାକୁ କରୁଛି।
କଥା ଦେଖୁଛନ୍ତି, କେତେ ବଡ଼ ବଡ଼ କଥା କହୁଛି, ଯେମିତି ପ୍ରଧାନମନ୍ତ୍ରୀ। ଓହୋ। ନିକଲ ଯା।
ରୋଷେଇଆ ହଉଛି ମୁଁ। ମୁଁ କରି କରି ମୋ ଟିକିଲି କୁଆଡେ ପଳେଇଲାଣି, ମୋ ମେକଅପ୍ ସବୁ ଛାଡ଼ିଗଲାଣି। ମୁଁ ଗୋଟେ ଭିଡ଼ିଓରେ ଆଜି ଗୋଟେ କାଳିଆ ଭାଲୁ ଦେଖାଯାଉଥିବି।
ସତରେ।
ଆକ୍ଚୁଆଲି ଇଏ ତ କାଳିଆଟା, ଭାଲୁ ଆସିବ କଣ ଦରକାର ଅଛି? ଏଇ ଆମର ନିକିତା ଏଠି ଆସିଗଲା। ନିକିତା ଏଠି ଟିକେ ଫୋକସ୍ କର।
କିଛି ରୋଲ ନାହିଁ, ତମେ ରୋଷେଇ କର।
ମୋର ସବୁଠାରୁ ବଡ଼ ଯୋଗଦାନ ମୋର, thank you so much.
କଣଟା ଯୋଗଦାନ?
ପୂଜାର ବହୁତ ବଡ଼ ଅବଦାନ।
କଣଟା ଯୋଗଦାନ? What ବୋଲ।
କରେଇଟା ଏମିତି ଏମିତି କାହିଁ ହଉଛି?
କାରଣ କରେ ସେଇଭଳିଆ, ଯେମିତିଆ ଲୋକକୁ ସେମିତିଆ କରେ। କଣ କହିବ କୁହ?
ମୁଁ ଭଳି ଏମିତି ଏମିତି ହଉଛି।
मेरा ହାତ କଟ ଗୟା।
ଦୟାକରି ଟିକେ ଏଇ, ବନ୍ଦ।
ଟିକିଲି ଲଗେଇ ଆଣ ଆଣ।
ଭଲ ଲାଗୁଛି, ଏମିତି କଣ ହେଇଗଲା କି?
ଗାଜର।
ଲିଡରେ ଯାଉଛି ତ ସମସ୍ତଙ୍କର ଗାଜର।
ଅବିକା ଆମେ କ୍ୟାପସିକମ୍ ବି ପକେଇଦବା। ଆମେ ବହୁତ ଦାମିକିଆ କ୍ୟାପସିକମ୍ ଆଣିଛୁ।
କ୍ୟାପସିକମ୍ ଆଉ ଆକୁ ରେଡ୍ ପେପର କୁହନ୍ତି।
ନାଲିଆ କ୍ୟାପ୍ସିକମ୍।
Red bell pepper.
Pepper କୁହନ୍ତି, କ୍ୟାପସିକମ୍ ଓନ୍ଲି ଗ୍ରୀନ୍।
ଓକେ, ଦେନ୍ ଆମର
ଏବେ କୋବି।
ପକେଇ ଘାଣ୍ଟେ।
କୋବି ଅଧା ବାହାରେ ପକେଇଦେଲା ଛୁଆ।
ବିଲାତି ପଡ଼ିନି।
ବିଲାତି ପଡ଼ି ନାହିଁ। ପ୍ରିୟଙ୍କା ଆମର।
ରହ, ଏଇଟା ହେଇସାରୁ ଟିକେ ରହ।
ଏଇ ଏଇ, ହଟ ବେ, ତୁ ଗୋଟେ ଭିଡ଼ିଓ ଖରାପ କରୁଛୁ। ଚାଲ ବିଲେଇ, କାଣି ବିଲେଇ।
ପୁରା ପ୍ରସ୍ତୁତି ପଥରେ।
ଏଇ ଯେମିତି ଲାଗୁଛି ଆମର ଜାତୀୟ ପତାକା।
ଗ୍ରୀନ୍ ତ ନାହିଁ, ଖାଲି ଚିମଟା ଚିମଟା ନା ଖୁଣ୍ଟା।
ଆଉ
ଏଇ ଏଇ, ଇଏ କଣ କହିଲେ ଶୁଣ।
ଏଇଟା କଣ କୁହନ୍ତି?
କହୁଛି ଚାଉମିନ ଟକା ଚିମଟା କାଇଁ?
ଚିମଟା ବା କହୁଛି।
ଚିମଟା କଣ?
ଚିମଟା କୁହନ୍ତି ହିନ୍ଦୀରେ।
ବୋପା, ଇଏ ହିନ୍ଦୀ ଲୋକ ଆମର।
ଓଡ଼ିଆରେ କଣ କହନ୍ତି?
ରୋଷେଇଆ।
ଆରେ ମୁଁ କହୁଛି ବା, ମୁଁ ରୋଷେଇ କରୁଛି, ସେମାନେ ଖାଲି କ୍ୟାମେରାର।
ନିକି ଯେମିତି ବିଲେଇ ଭଳିଆ ଉଣ୍ଡୁଛି କଣ?
ମୁଁ ଅଣ୍ଡା ଭାଜିବି।
ନିକିତିକୁ ନୂଆ କାମ ମିଳିଛି, ଅଣ୍ଡା ଭାଜିବ।
ଭାଇ, ପୁରା କାମ ମୁଁ କରିଛି, ପ୍ରିୟଙ୍କାର କିଛି ଯୋଗଦାନ ନାହିଁ।
ଇଏ ଆମର ଶସ୍ତା ଚାଉମିନ। ଏ ଅଣ୍ଡା ବାଲା ଆଇଲେ, ଅଣ୍ଡା ବାଲା ଆସ ଜଲ୍ଦି।
ଅଣ୍ଡା।
ସାଇ, ଦାନ୍ତ ତୋର ତ ମୋ ଯୋଉ ଦାନ୍ତ।
ଏଇ ଲଗା।
ଆରେ ଲଗା ୟା।
ଆରେ ଅଣ୍ଡା ଆ ମୁଣ୍ଡରେ କରେଇଟା ବାଡ଼େଇ ଦେଲୁ।
ଅବିକା ଅଣ୍ଡା ଭଜାର ପ୍ରୋସେସ୍ ଚାଲିଛି ଆମର। ଯେହେତୁ ଅଣ୍ଡା ଆମର ଅଣ୍ଡାର ରୋଷେଇ ଚାଲିଛି ଆମର ଅଣ୍ଡା ଭଜା।
ଏଇ କୁନି ଗଳେଇଦେଲା। ଏଟା କୋଉଠି ଥୋଇବି?
ସେଥିପାଇଁ ଆମର ବଡ଼ ଲୋକ ଡକା ହେଇଛି।
ସ୍ପେଶାଲ ଲୁଣ ପକେଇବା। ନିକିତା ଆମର ଅଣ୍ଡା ଭଜି ପୁରା ରେଡି କରିସାରିଲାଣି ଚାଉମିନ ପଡ଼ିବ ବୋଲି।
ପିଆଜକୁ 10 ଦିନ ଖଣ୍ଡେ ଲାଗିଗଲା।
ମାନେ ଏମିତି ପିଆଜରେ କ'ଣ ପୁରା ହଉଛି ପିଆଜ?
ପିଆଜ ଏମିତି ଗୋଟେ ମାନେ ଏଡ ବଡ଼ କରେଇ ଆଇଛି, ଖାଇଲା ଭଳିଆ ଲୋକ ଆମର।
ଗ୍ୟାସ୍ ପାଉନାହିଁ ତା ପାଇଁ।
ଗ୍ୟାସକୁ ତାଉ ପାଉନାହିଁ। ସିଏ ଆମର ପକେଇଲା, ଏଇ କାନ୍ଥ ଟାଇଲରେ ପଡ଼ିଗଲାଣି ଯୋଉ ଚିଲି ସସ୍।
ଏଇଥିରେ ଇଏ କହୁଥିଲେ ଆକୁ କୋଉଠି ରୋଷେଇ ଆସେ। ଏବେ ସୋୟା ସସ୍ ଟିକେ ଆମର ପକେଇଦବା ସ୍ୱାଦ ଅନୁସାରେ।
ସ୍ୱାଦ ଆମର କମ ଦରକାର, କଣ କାଳିଆ ଦେଖାଯାଉଛି ମତେ ପୁରା।
ବାସ୍ ଭଉଣୀ, ଜଲ୍ଦି ପକା, ଭିଡ଼ିଓ ବଢି ଯାଉଛି ତମ ଚକର।
ଆମେ ଧୀରେ ଖା।
ଚିଲି ଭିନେଗାର ଏବେ ଟିକେ ପକେଇଦବା ଆମର ସ୍ୱାଦ ଅନୁସାରେ। ସିଏ ବି ପୁରା ବାସ୍ନାରେ ମହକି ଉଠୁଛି।
ଏଟା କଣ? ଏଟା ଆମର ଘରୋଇ ମସଲା।
ସିକ୍ରେଟ ମସଲା।
ଇଏ ଆମର ସିକ୍ରେଟ ମସଲା।
ସିକ୍ରେଟ ଘରୋଇ ମସଲା।
ଇଏ ସେଠି ଫ୍ୟାମିଲି ତରଫରୁ ଆଇଛି। ଏଇଟା ଗୋଟେ ନୂଆ ମସଲା ଟିକେ, ସିକ୍ରେଟ ମସଲା।
ଆଉ ସେଟା ଆମ ଭାଉଜ।
କ'ଣ ଦେଖୁଥିଲୁ ଟିଭିରେ? ମାନେ ଟିଭିଟା କ'ଣ ଏମିତି ଧପ ଧପ ହଉଛି? ଚାଉମିନ ଖାଇବ ବୋଲି ଝିଅ ଆକାଶରେ ଉଡୁଛି। ସାଇ, ତତେ ଚାଉମିନ ଦିଆହବନି। ଛୋଟ ଛୁଆ ଚାଉମିନ ଖାଆନ୍ତି ନାହିଁ। ଚପ୍। ଏଇ ଅବିକା ଆମର ଶେଷରେ ଆମର ଚାଉମିନ ପଡ଼ିଲା।
ଫାଇନାଲି ଅନ୍ତର ଇଏ ଘଟିଲା।
ଆମର ଭାଉଜ ବି ଆମ ସାଙ୍ଗରେ ସହଯୋଗ କରିବା ପାଇଁ ଆଜି ପଳେଇ ଆସିଛନ୍ତି।
ଭାଉଜ, ତମେ ଘାଟ, ମୁଁ ଯାଉଛି ପକେଇବି।
କେତେ ମାତ୍ରାରେ ଲୋକ ଦେଖିପାରୁଥିବେ ଆମର ଏଇଠି କାମରେ ଲାଗିଛନ୍ତି। ରିଙ୍କି ଆମର, ରିଙ୍କିର କିଛି କାମ ଧନ୍ଦା ନାହିଁ, ଛୋଟ ଛୁଆଙ୍କ ସାଙ୍ଗରେ ଗେଡ଼େ ଗେଡ଼େ ହଉଛି ଲାଗିଛି। ରିଙ୍କି, ତମକୁ ପବ୍ଲିକ ଖୋଜୁଛନ୍ତି, କହୁଛନ୍ତି ଏ ରିଙ୍କିଟା କ'ଣ ପାଇଁ ଦେଖା ଦଉନାହାନ୍ତି, କ'ଣ ପାଇଁ ଆସୁନ ତମେ ଲାଇଭରେ ଟିକେ କହିଦେଲ।
बहुत लगी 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 पड़ी है जिंदगी की, इसलिए नहीं।
ମିଛ କଥା ତାର 100%। ତାର କୌଣସି କଥାକୁ ଆଜି ବିଶ୍ୱାସ କରିବା କଥା ନୁହଁ।
भाई, ये लोग ज्यादा बोलते हैं, इनकी बात ना बिल्कुल बस नहीं, जिंदगी में लगा के
ପ୍ରବଳ ମାତ୍ରାରେ ଚାଉମିନ ଯେ ବୁଲେଇବାକୁ ବି କଷ୍ଟ ହଉଛି।
କରେଇ ଫୁଲ।
କରେଇ ଫୁଲ ମାନେ ଲୋକ ସଂଖ୍ୟା ଦେଖିକି ମାନେ ମୁଁ ତ ମେନ୍ ଲୋକ ନା, ମୁଁ ଅଧିକ ଖାଇବି ବୋଲି ମୋ ପାଇଁ ଗୋଟେ ସ୍ପେଶାଲ ଆଉ ଗୋଟେ ପାର୍ଟ ପଡୁଛି ନା।
ଏଇ ଘାଣ୍ଟି ପାଇଲି। ଯେହେତୁ କ୍ୟାମେରା ବାଲା ଆଇଛନ୍ତି ଆମର।
କରେଇର ହାଫ୍ ଯେତିକି ସେତିକି ସବୁ ହଉଛି ମୋର ଏକା, ଆଉ ଯିଏ ଯାହା କେତେ ଖାଇବ ମୁଁ ଜାଣିନି।
ର ଉଠିଲୁ ଭାଉଜ, ଏଇ ମସଲା ମେନ୍ ପଡିନାହିଁ, ସେଇଥିପାଇଁ ତ।
ଅଲଗା ଅଲଗା କରି
ଘାଣ୍ଟି ଦେବି, ତାପରେ ଗୋଟେ ଧଳା ଦେଖାହେଲେ ପୁଣି ପକେଇବ ହେଲା। ପକାଅ ମସଲା ଟିକେ।
ହଁ, ସେଇଟା ଗୋଟେ ଘାଣ୍ଟି ଦିଅନ୍ତୁ।
ଏବେ ଟିକେ ଚାଉମିନ ମସଲାଟା ପଡୁଛି, ଦେଖେଇ ଦିଅ। ଏଣ୍ଡିଂରେ ହଉଛି ତାର ହଉଛି।
ଏ ବିକ୍ରମ ବେତାଳ, ବିକ୍ରମ ବେତାଳ ଛୁଆକୁ ଧରିକି ବୁଲୁଛି। ଏଇ ବିକ୍ରମ ବେତାଳକୁ ଟିକେ ଦେଖ।
ଇଏ ବିକ୍ରମ, ସେ ବେତାଳ।
ବିକ୍ରମ ବେତାଳ ଲାଇଟ୍।
ବେତାଳ କି ଆଗ ନା ପଛ?
साले हरामी कुतिया, निकल जा यहाँ से।
ସାଇ, ଜଲ୍ଦି ଏଠୁ ବାହାରେ, ତତେ କିଛି ଖାଇବାକୁ ନାହିଁ। ମୁଁ ମୋର ସ୍ପୁନ୍ ଧରିକି ପଳେଇ ଯାଇଛି ତିନିଟା ଆକ୍ଚୁଆଲି। ଏଇ ମୁଁ ମୋର ତିନିଟା ସ୍ପୁନ୍ ନେଇକି ପଳେଇ ଯାଇଛି, ତିନି ଥର ଖାଇବି। କିଏ?
ଦେବା ପାଇଁ ଚୁପଚାପ କରିବାକୁ ବସା ହେଇଛି।
ପାଟିରୁ ହାତ କାଢ଼ିବୁ ମାନେ ଚାଉମିନ ଦବା କ୍ୟାନସଲ ତୋର।
ଅବିକା ଚାଉମିନ ଉପରେ ଅଣ୍ଡା ପଡୁଛି।
ଇଏ ଆମର ଗୋଟେ ଉପରେ ଟିକେ ଅଣ୍ଡା ଆମର ଟିକେ ପଡ଼ିଗଲା ସ୍ପେଶାଲ
ଇଏ ଯେହେତୁ ବହୁତ ଗୁଣ୍ଡ ହେଇଯାଇଛି, ଭିଡ଼ିଓରେ ଚପା ଦେଖାଯାଉଛି।
ଆସୁନି। ଏଇଟା କହୁଥିଲି ହାଲକା।
ଭିଡ଼ିଓରେ ଯେ ଲାଗୁଛି ପୋକ କିଏ ପକଉଛି କି, କିନ୍ତୁ ଖାଇବା କେତେ ଟେଷ୍ଟି ଦେଖାଯାଉଛି, ୟମି। ତାପରେ ଆମେ ଖାଇକି କହିବୁ କେମିତି।
ଆରମ୍ଭ କଲେ ଆମର ପୂଜା ଖାଇବା କେମିତି ଲାଗୁଛି? କେମିତି ଲାଗିଲା? ଭଲସେ ଟେଷ୍ଟ ତ କର।
ଟିକେ କେମିତି ହେଇଛି?
ବହୁତ ଭଲ ହେଇଛି, କାରଣ ମୁଁ ବନେଇଛି ନା, ସେଥିପାଇଁ।
ତୁ କାହିଁ କହୁଛୁ, ମୋ ଲଜ୍ଜା ଲାଗୁଛି। ତମେ ଏବେ ଖାଅ, ଏଇଟା ତମମାନଙ୍କ ପାଇଁ ଗାଇସ୍।
ଏତେ ବି ଆଉ ପୁରାନି ଯେ ଲୋକ କଣ୍ଟ୍ରୋଲ। ଅବିକା ଆମର ନିକିତା ଏଠି ଟିକେ ଖାଇବ।
ଭଲ ଲାଗୁଛି?
ଭଲ ଲାଗୁଛି ଆଉ କରିଛି।
ମିଶିକି ବନେଇଛି।
ମୁଁ କରିଛି, ଅବଭିୟସଲି ଭଲ ଲାଗିବ ନା କ'ଣ?
ମୋ ନାକ।
ଥଣ୍ଡା ବାଟରେ ଅଛି।
ଚୁପ୍। ମୁଁ କହୁଛି ଥଣ୍ଡାଣି ଆଉ ସାଙ୍ଗମାନେ, ଏଇଟା ଆପଣମାନଙ୍କ ପାଇଁ। ଫୋକସ୍ ହଉଛି ନା?
ଓ, ପେଟ ଫୁଲ ହେଲାଣି।
ମାନେ ଏତେ ଆହୁରି କେତେ ଅଛି। ଆଜି ଖାଇବି ନା, ମତେ ଲାଗୁଛି କାଲି ଜନ୍ମ ପାଇଯିବ ସାତ ଜନ୍ମ। ଏମାନେ ଦେଖନ୍ତୁ, କୁନ୍ଥେଇ କାନ୍ଥେଇ ହେଲେଣି ଖାଇବା ବୋଲି। ଗୋଟେ ଏତିକି ଅଛି, କହୁଛି ତମେ କିଏ ଖାଇଦେବ କି? ମୁଁ ପକେଇନି।